ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜି ସଂକ୍ରାନ୍ତିରେ ପଳେଇ ଆସିଛୁ ଠାକୁର ଦର୍ଶନ ପାଇଁ, ପ୍ରଭୁ ଶିବଙ୍କର ମନ୍ଦିର। ଶଙ୍କର ସକାଳୁ ସକାଳୁ ଫୋନ୍ କରିଦେଲା 6:30ରୁ, ରିସିଭ୍ କରିନଥିଲେ, 9:30କୁ ଆସି ରିସିଭ୍ କଲି। ତ ଆସୁଛି ବର୍ତ୍ତମାନ ମନ୍ଦିର ବୁଲାବୁଲି କରିବା। ଭାଇ କହିଲା ସଂକ୍ରାନ୍ତିରେ ଟିକେ ଚାଲ ବୁଲାବୁଲି କରିବା, ଆଜି ତ ଫ୍ରି ଅଛି। ଶନି ମନ୍ଦିର କେଉଁଠି ଅଛି? ପଛପଟେ।
ସେଇଟା ଅଛି।
ସାଇଡ଼୍ରେ। ତ ଉପରକୁ ତ ବର୍ତ୍ତମାନ ଯାଇ ହେବନି, 1000 1200 ପାହାଚ ସିଡ଼ି ଚଢ଼ିକି ତ ବର୍ତ୍ତମାନ ଗଲାବେଳୁ ହାଲିଆ ହେଇଯିବା। ତ ଭାବୁଛି ପାଖାପାଖି ବୁଲିକିରି ଆସିବା ଭାରି। ଅଳ୍ପ ଲୋକ ଆସୁଛନ୍ତି, ସେତେ ଲୋକ ନାହାନ୍ତି। ଇଏ ରହୁଛି ବଜରଙ୍ଗବଲୀଙ୍କର ମନ୍ଦିର, ଛୋଟିଆ ମନ୍ଦିରଟେ। ଉପରେ ଅଛି ସାଇ ମନ୍ଦିର। ଏପଟୁ ଅଳ୍ପ ପାହାଚ 10ଟା 15ଟା ଚଢ଼ିଛି, ହାଲିଆ ଲାଗିଲାଣି। ଆଉ ଶଙ୍କର କହୁଛି ଚାଲ ଦାଦା, ପୁରା ଉପରକୁ ଯିବା। ଉପରକୁ ମାନେ 1000 1100 ପାହାଚ ହେବ, ପାଣି ସଫିସିଏଣ୍ଟ ଦରକାର। ସକାଳ ଟାଇମ୍ରେ ଯାଇ ହେଇଥାଏ, ଏବେ ଯାଇ ହେବନି ବାପ। ଆଉ ସାମ୍ନାରେ ଦେଖ ଯେ ନଡ଼ିଆ ଟିକଟ କାଉଣ୍ଟର ଅଛି, ସେଠୁ ଟିକଟ ନେବେ ଯେଉଁମାନେ ନଡ଼ିଆ ଭାଙ୍ଗିବାକୁ ଥିବ ଭାଙ୍ଗିପାରିବେ। ସେଟା ହେଲା ସାଇ ମନ୍ଦିର, ଉପରେ ଅଛି ମୁଖ୍ୟ ମନ୍ଦିର, ସେଇଟା ସମସ୍ତେ ଯାଆନ୍ତି ଦର୍ଶନ କରିବା ପାଇଁ। ଏବେ ମୂର୍ଚ୍ଛା ହେଲା ମୋତେ ଟେକି ଧରି ଆଉ କିଏ ଯିବ, ଯାଉନି ଉପରକୁ। ତ ଏବେ ଆସିଛୁ ସିଦ୍ଧେଶ୍ୱର ପୀଠରେ ଥିବା ସାଇ ମନ୍ଦିର। ଆଉ ଉପର ପାର୍ଶ୍ୱରେ ଅଛି ସାଇ ମନ୍ଦିର। ଆପଣ ଦେଖୁଛୁ ସାଇ ମୂର୍ତ୍ତି, ଦେଖନ୍ତୁ ବହୁତ ବଡ଼ ସାଇ ମୂର୍ତ୍ତି ଏଠି ଅଛି। ଆଉ ସେଇଟା ହେଉଛି ଗଣେଶ ମନ୍ଦିର, ଉପରଟା ହେଉଛି ଶିବ ମନ୍ଦିର। ଶିବଟା ପରା ଉପରଟା ଅଛି। ଆଉ ପୁରା ଶିଖର ଯେଉଁ ଦେଖିପାରୁଥିବେ ସେଇଟା ଗୋଟେ ମନ୍ଦିର ଅଛି। ତ ସେଇଟା ଯାଇ ହେବନି। ଯିବ ଶଙ୍କର? ଶଙ୍କର କହୁଛି ଯିବ ବୋଲି, ତାର ଏନର୍ଜି ଅଛି, ମୋର ଆଉ ଏନର୍ଜି ନାହିଁ ଜମା। ତ ଏଇପଟେ କିଛି ଚାଲିଛି, ଘର କାମ ଏବେ ଚାଲିଛି। ଆହୁରି କଣ୍ଟିନ୍ୟୁ।
ମନ୍ଦିର।
ଚାଲ ଉପରକୁ ଟିକେ ଯିବା। ସମସ୍ତେ ଗୋଟେ ଗୋଟେ କରି ଗଲେଣି, ଯେଉଁ ପର୍ଯ୍ୟନ୍ତ ହବ ସମ୍ଭବପର ଯିବା। ତ ଯେଉଁ ପର୍ଯ୍ୟନ୍ତ ସମ୍ଭବପର ହବ ଆମେ ଟ୍ରାଏ କରିବୁ। ଯେଉଁଠି ଥକା ଲାଗିବ ସେଠି ରିଟର୍ନ ପଳେଇ ଆସିବା। ଶଙ୍କର ପୁରା ଫୁଲ୍ ପରଫର୍ମାନ୍ସରେ ଅଛି, କିନ୍ତୁ ମୋ ପରଫର୍ମାନ୍ସ ଭାଙ୍ଗିଗଲାଣି ଏପଟୁ। ନ ବେଗଟା ଧ ଆଲିଜା ହେଇନୁ ପରା ତୁ। ଏନର୍ଜି ଫୁଲ୍ ଏନର୍ଜି ବେଗ ଧରିବାର ଅଛି। ଆସ ଆସ ଆପ। ଶଙ୍କର ବର୍ତ୍ତମାନ ମନା କଲା ଯିବନି ବୋଲି, ତ ବାଧ୍ୟ ବାଧ୍ୟ ଆମେ ରିଟର୍ନ କରୁଛୁ। କ'ଣ ଆଥରେ ମନା କଲୁ ଯାଉଛୁ ରେ? ଫୁଲ୍ ପରଫର୍ମାନ୍ସ ଜୋସରେ କହିଦେଲ ଯିବା ବୋଲି। ଏଠି 10ଟା କି 15ଟା ପାହାଚ ଚଢ଼ିକି ଆଇଛ, ହାଲିଆ ହାଲିଆ ଲାଗିଲାଣି ତମକୁ, ଏଠି ବସି ପଡ଼ିଲଣି।
ବର୍ତ୍ତମାନ ହାଲିଆ ନାହିଁ।
ଆଉ
ଗାଡ଼ିରେ ପଳେଇ ଆଇଲେ ତ ଟିକେ ହାଲିଆ ଲାଗୁଛି।
ତମ ଲାଜ ସରମ ନାହିଁ, ଗାଡ଼ିରେ ଆଇଛ ହାଲିଆ ଲାଗୁଛି ବୋଲି କହୁଛ। ଆରେ କହୁଛୁ ଦାଦା ଚାଲ ଯିବା ପୁରା ଶିଖର ଉପରକୁ ଦର୍ଶନ କରିବା। ଏମିତି ଦର୍ଶନ କରିବ ତମେ? ଚାଲ।
ଆଉ ଜଣେ ଆଇଥିଲେ ସେ।
ତାକୁ ବାଧ୍ୟ ବାଧ୍ୟ କରି ଉପରକୁ ନେବା। ଆଉ କାହାକୁ ଧରିକି ଯିବୁ?
ପୋକ ଆଇଥିଲେ ସିଏ ଜଣେ।
ପୋକ ତିନି ଜଣ ଗାଡ଼ିରେ ଧରି ବସିକି ଆସିଲେ ପରା। ଆଉ ଏଇପଟେ ଦେଖିପାରୁଥିବେ ମନ୍ଦିର ଦୃଶ୍ୟ କିଛି ଅଛି। ଚାଲ ଚାଲ ଚାଲ।
ସନ୍ଧ୍ୟା କରିବା ତ।
ହଁ, ମୁଁ ଯାଇପାରିବିନି ଗାଡ଼ି। ମୁଁ କ'ଣ କହିଲି ଯେ ଆମେ ଯେଉଁ ପର୍ଯ୍ୟନ୍ତ ସମ୍ଭବପର ସେଇଠିକି ଯିବୁ, ତାପରେ ରିଟର୍ନ କରିବା। ଉପରକୁ ତ ଯାଇ ହେବନି ଯାହା ଲାଗୁଛି ମୋତେ। ବର୍ତ୍ତମାନ ସମୟ 10ଟା, 10:30, 11ଟା ପାଖାପାଖି ହେଲାଣି। ଆଉ ଖରା ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ, ଏବେ ତ ଖରା ଷ୍ଟାର୍ଟ ହେଇଗଲାଣି। ବହୁତ ଥକା ଲାଗେ ଉପରକୁ ଗଲାବେଳୁ, ତଥାପି ଟ୍ରାଏ କରୁଛି। ଚାଲେ, ପାଣି ବୋତଲ ଦୁଇଟା ଧରା ହେଇଛି ପରା। କହୁଛୁ ପାଣି ବୋତଲ ଦୁଇଟାରେ ମୁଁ ଯାଇକିରି ଆସିକିରି ଭୋଗ ପ୍ରସାଦ ଖାଇକିରି ସବୁ କିଛି ସାରିଦେବି କହୁଛୁ। ଯିବା ଆଉ କ'ଣ କହୁଛୁ? ଲୋକ କିଛି ଯାଉଛନ୍ତି, ହାଲକା ହାଲକା ଲୋକ ପ୍ରାୟତଃ ତଳୁ ହିଁ ପଳାଉଛନ୍ତି, ହାଲିଆ ଲାଗିବ ବୋଲି ସବୁ ଏଠି ରହିଯାଉଛନ୍ତି। ମୋତେ ତ ହାଲିଆ ଲାଗିଲାଣି, ମୁଁ କାହାକୁ କହୁଛି। ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଛୋଟ ଛୁଆ ଯାଉଛି ସେ ଉପରେ ମନ୍ଦିର ଉପରୁ ଦର୍ଶନ କରିବା ପାଇଁ। ଆଚ୍ଛା, ତୋ ନାଁ କ'ଣ? ସ୍ୱାତି। ତମେ ସେ ଉପରକୁ ଯିବ ମନ୍ଦିର ଦର୍ଶନ କରିବା ପାଇଁ? ତ ତାଙ୍କ ପ୍ୟାରେଣ୍ଟସ୍ ମାନେ ପଳେଇଲେଣି ସେ ଉପରକୁ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଏ ଝିଅ ଯିବ। ତ ପାଖାପାଖି ଅଧା ବାଟ ଆସିଲାଣି, 1/4 ରାସ୍ତା। ଆଉ ହାଲିଆ ଟିକେ ଟିକେ ଷ୍ଟାର୍ଟ ହେଲାଣି, ରହି ରହି ଯିବା। ଏପଟେ ଯୋଉଠି ବି ଛାଇ ଦେଖିବା ତ ସେଇଟା ଟିକେ ରେଷ୍ଟ କରିବା, ପୁଣି ଯିବା। ଶଙ୍କର ଆମର ଭିଡ଼ିଓ କଲ୍ରେ ଲଗେଇଛି, ସିଏ ସମସ୍ତଙ୍କୁ ଦେଖୁଛି ଲୋକେସନ୍ ଯେ ଭାଇମାନେ ଆପଣଙ୍କ ଲୋକେସନ୍ ଦେଖନ୍ତୁ, ଦୂର ଦୂର ଅଛନ୍ତି। ଓ ଭାଇ, ଯେଉଁ ଟାଇପ୍ର ଥକା, ମାନେ କ'ଣ ଏକ୍ସପ୍ଲାନେସନ୍ କରିବି। ଦେଖି ଆଉ ଟିକେ ଉପରକୁ ସେଇଟା ଅଛି ଗଛ ଛାଇ, ସେଇଟା ବସିବା। ଶଙ୍କର ଆସେ ହେରି। ଯେଉଁ ବର୍ତ୍ତମାନ ସାମର୍ଥ୍ୟ ସକ୍ଷମ, ଧୀରେ ଧୀରେ ଆସେ। ମୁଁ ତ ଭାଇ ଏଇଠି ଥକିଗଲାଣି। ଉପରକୁ ଆର କେତେ ଜଣ ଯିବା? ସାର୍ କାହା ଭିଡ଼ିଓ କଲ୍ କରିବ ନା କଣ?
ତମର ଭିଡ଼ିଓ କରିଯିବ ଛାଡୁ।
ମୁଁ କ'ଣ ଭିଡ଼ିଓ ବନେଇବି? ଇଏ ମୋର ଓଲଟା ଭିଡ଼ିଓ ବନେଇଦେଲାଣି। କହୁଛି ପଛ ଆଡ଼ୁ ଭାଇ ସୁଟ୍ ଚାଲିଛି। ଆଉ ଏଇଟା ପ୍ରାୟତଃ ଗହଳି ରହୁଛି କାର୍ତ୍ତିକ ମାସର ପ୍ରତି ସୋମବାର। ତ ସେଇ ଟାଇମ୍ରେ ଆସେ ପ୍ରବଳ ଗହଳି ଦେଖିବେ। ଆଉ ସିଡ଼ି ସାଇଡ଼୍ରେ ସବୁ କିଛି ବେପାର ପଡ଼ିଥିବ, ମାନେ ଲୋକମାନେ ସବୁ କିଛି ସେଲ୍ କରୁଥିବେ, ଆଇସ୍କ୍ରିମ୍, ଚଣା, ପାମ୍ପଡ଼, ଏଇସବୁ ଜିନିଷ। ଶଙ୍କର ପୁରା ଫୁଲ୍ ପରଫର୍ମାନ୍ସ ଜୋସ୍ ଗଲାଣି। ଭାଇ ଟିକେ ରୁହ, ଥକା ଲାଗୁନି କି ତମକୁ?
ଡେଲି ମାନେ ତମ ଘର ନା କ'ଣ ଏଇଟା? ଡେଲି ପଳେଇ ଯାଉଛ? ସତେ ଯେମିତି ଗୋଟେ ଘର କରି ରହିଲା ପରିକା କହିଦେଉଛି ସେ ମୁଁ ଡେଲି ଆସୁଛି। ଏଇଠୁ ଆମର ଡିଷ୍ଟାନ୍ସ ହେଉଛି ପାଖାପାଖି 10 କିଲୋମିଟର, 10 କିଲୋମିଟର 7, 5-6 କିଲୋମିଟର ହେବ। ଆଉ ସେ ଏକ୍ସପ୍ଲାନେସନ୍ କରିଦେଲାଣି ଯେ ଡେଲି ଆସୁ। ଗୋଟେ ଦିନ ଆଇଲା ଗୋଟେ ଭାଇ ଥକା ଲାଗୁଛି, ଇଏ ଡେଲି। ବାବୁ, ଗାଁ କୋଉଠି ତମର? ଶୁଣ ଶୁଣ, ଡରୁଛ କ'ଣ? ଆରେ ବାବୁ, ଶୁଣୁନ। ସେ ବାବୁ ଛାନି ହେଲାଣି। ଗାଁ କୋଉଠି? ସଚିନା। କଦଳା ସଚିନାରୁ ଆଇଛ? ଭାଇମାନେ କଦଳା ସଚିନାରୁ ଆସିଛନ୍ତି। ଏଇଟା ଆଗରୁ କେବେ ଆସିଲ ନା ପ୍ରଥମ ଥର ଆସୁଛ ମନ୍ଦିରକୁ? First time. ଭଲ ଲାଗୁଛି? ତଳ ବଡ଼ ମନ୍ଦିର ଦେଖିଲେ ଭଲ ଲାଗୁଛି? ଉପରକୁ ଯାଅ, ଆହୁରି ଭଲ ଭଲ ଦୃଶ୍ୟ ଅଛି ଦେଖିବା ପାଇଁ। ତ ଭାଇମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତାଙ୍କର ସେପଟେ ବି କିଛି କିଛି ମନ୍ଦିର ଅଛି, କିନ୍ତୁ ଏଇପଟେ ମନ୍ଦିର ତାଙ୍କେ ଏକ୍ସପ୍ଲୋର କରନ୍ତି। ଆପଣଙ୍କୁ ଭିଉ ଦେଖାଉଛି। ଏ ନଣ୍ଡା ମୁଣ୍ଡ, ତୋ ମୁଣ୍ଡଟା କାଟିଲି, ଭିଉ ଦେଖେଇବି। ଏ ନଣ୍ଡା ମୁଣ୍ଡ ଆଗରେ ଯାଉଛି, ତା ମୁଣ୍ଡଟା ଦେଖା ତ ମୁଁ କହିଲି ଟିକେ ବସି ପଡ଼େ, ମୁଁ ଭିଉ ଦେଖେଇ ଦେଉଛି। ଇଏ ଦେଖନ୍ତୁ ଭାଇ, ଏଠି କିଛି ହାଲକା ହାଲକା। ଭାଇ, କୋଉଠୁ ତମେ ଆସିଲ? ଗୁଣ୍ଠୁପଡ଼ା। ଭାଇ ମୋ ଭିଡ଼ିଓ ଦେଖୁଛ, ଜାଣିଲାଣି। ତ ଭାଇ ଆସନ୍ତି ଗୁଣ୍ଠୁପଡ଼ାରୁ। କେତେଟାରେ ଆସିଲଣି ତମେ? 9ଟାକୁ ଆସିଲ। ତଳପଟ ବୁଲାବୁଲି କରିଥିଲେ, ଏବେ ଉପରକୁ ଯିବେ। ଥକା ପ୍ରବଳ ଲାଗୁଛି ନି? ହାଲିଆ। ଏଇପଟୁ ଆସିଲା ଥକା ଲାଗୁଛି। ତାଙ୍କେ ବି ରେଷ୍ଟ କରି କରି ଆସୁଛନ୍ତି। ହଁ, ମୁଁ ଆସିଛି।
ମୁଁ ଏଇଟା ଦିଥର ହେଲା।
ଦିଥର ହେଲା। ମୋର 3-4 ଥର ହବ। ପିଲାବେଳ ଟାଇମ୍ରେ ଆସିଥିଲି, ମାନେ ପୂର୍ବରୁ 4-5 ବର୍ଷ ପୂର୍ବରୁ। ତାପରେ ଏବେ ଆସୁଛି। ହଉ ଯାଅ, ବୁଲାବୁଲି କରିକି ଆସ। ଭଲ ଲାଗୁଛି ନା କ'ଣ ଲୋକେସନ୍?
ଭଲ ଲାଗୁଛି ଲୋକେସନ୍ ଦେଖୁନ।
ହଁ, ମୁଁ ତ ଏଇଟା ଦେଖିଲି ଲୋକେସନ୍ ତ କିଛି ପ୍ରପରଲି ଦେଖାଯାଏନି। ଆଉ ଟିକେ ଉପରକୁ ଗଲା ପରେ ଭଲ ଦେଖାଯିବ।
ଭଲ ଦେଖାଯାଉ ପୁରା।
ଉପରକୁ ଗଲା ପରେ ନା। ଚୁଟି କାଟିଲା ରହସ୍ୟ କ'ଣ? ମାନେ ଖରାଦିନ ବେଶୀ ଗରମ ଲାଗିଲା ନା ସେଲୁନ୍ ଭିତରେ କାମ କରି କରି ଗରମ ଲାଗିଲା, ସେଥିପାଇଁ କାଟି ଦେଇଛ? ଏଇଟା କେତେ ବାଟ ଅଛି ଉପରକୁ?
ଓ ହଜାରେ।
ଯାଇପାରିବୁନୁ?
ମୁଁ ଆଉ ଯାହା ଯିବି।
ହଁ, ଆପଣ ତ ଆସିଲେଣି, ଯାଇକିରି ହାଲିଆ ଲାଗିବ। ଭାଇକୁ ବର୍ତ୍ତମାନ ପଚାରିଲି, ଭାଇ ତଳକୁ ଆସିଲେଣି, ତାଙ୍କୁ ପଚାରିଲି, ସେ କହିଲେ ଆଉ ଯାଇପାରିବନି। ତ ଦେଖିବା ସମ୍ଭବପର କେତିକି ଯାଇପାରୁଛନ୍ତି ଆମେ। ବର୍ତ୍ତମାନ 150 ପାଉଚ ଆସିଥିବ ନା 100 କି 150, 300।
ଆଜ୍ଞା।
କି ପବନ ଛାଡ଼ିଦେବୁ ନା କ'ଣ? ହେଲେ ଟିକେ ହାଲକା ହାଲକା ପବନ ହେଉଛି, ତୋର ଟିକେ ଅଧିକ ପବନ ହେଲେ ମୁଡ଼ି ପଳେ।
ଏଇଠୁ ଗଣି ଗଣି।
ତଳୁ ଖସି ପଡ଼ିଯେ, ହାଲକେଇକି ପବନ କରେ।
300 ହେଇଗଲାଣି।
300 ମତେ ଲାଗୁନି, ମତେ ଲାଗୁଛି 100 କି 150 ହେଇଥିବ। ଆହୁରି ପାଖାପାଖି।
ଗଣି ଗଣି ଯା।
ଯା ଟିକେ ଗଣିରେ ଆସୁ। ମୁଁ ତ ଯାଇପାରୁନି, ଆସିପାରୁନି। ତୋର ଟିକେ ଗୋଡ଼ ଦମ୍ଭ ଅଛି, ଯାଇକିରି ଆସିଲେ ହବନି। ତଳୁ ଆସିଲା ବେଳେ ସିଡ଼ି ଭଲ ମିଳିବ। ଯେତେ ଉପରକୁ ଉପରକୁ ଆସିବେ, ସିଡ଼ି କିଛି ଏମିତି ରହିଛି। ପଥର କେବଳ ଆବୃତ୍ତି କରି ସାଇଜ୍ କରି ସିଡ଼ି ବନା ହେଇଛି। ତ ଯିବା ଉପରକୁ, ଟିକେ ରେଷ୍ଟ କରି କରି ଆସୁ। ହାଲିଆ ଲାଗୁଛି, ଖରାବେଳ ସମୟ ତ, ଯୋଉ ଟିକେ ହାଲିଆ ଲାଗୁଛି ସେଠି ଟିକେ ବସି ପଡ଼ୁଛୁ, ତାପରେ ଯାଉଛୁ। କ'ଣ ଏଇଟା ଇଙ୍ଗିତ କରୁଛୁ ରେ? ତ ଭାଇ, ଏଠି ଦେଖନ୍ତୁ ଭିଉ। ତ ମୁଁ ସଜେଷ୍ଟ କରିବି, ଖରାଦିନେ ଆସନ୍ତୁ, ଯଦି ଆସୁଛନ୍ତି ସକାଳ ଟାଇମ୍ରେ ଆସିକିରି ବୁଲାବୁଲି କରି ଯାଆନ୍ତୁ।
ହଠି ଦେଖ, ସେ କଣ ଯିବା।
ସିଡ଼ି ଚଢ଼ିକିରି ବର୍ତ୍ତମାନ ଥକି ଯାଉଛି ଆମର ଶଙ୍କର ଭାଇ। ଆଉ ଏଠି ଦୋକାନରୁ ଆସନ୍ତି, କ'ଣ ଥଣ୍ଡା ସାମଗ୍ରୀ ଆଣିବେ। କୋଲ୍ଡ ଡ୍ରିଙ୍କ କ'ଣ ଆଣିବ? କ'ଣ କ'ଣ ଅଛି କି?
କାମ୍ପା ପିଇବା ନା ଥମ୍ସଅପ୍ ପିଇବା?
ଥମ୍ସଅପ୍ ଆଣ ଭାରି।
ଥମ୍ସଅପ୍।
ସେ ଅପସନ୍ ମୋତେ ପଚାରୁଛି କାମ୍ପା କି ଥମ୍ସଅପ୍ ପିଇବା। ତ ବେଶୀ ହାଲିଆ ହେଇଗଲ। ତ ଆଜି ଆସିକି କେମିତି ଲାଗିଲା ମନ୍ଦିରକୁ?
ମଜା ଲାଗିଲା।
ମଜା ଲାଗିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଉପରକୁ ଯାଇପାରୁନାହିଁ ଦେଖି। ଏବେ ଅଧା ରିଟର୍ନ କଲୁ, ଏବେ ପଳେଇବା। ଖରା ଯେଉଁ ପ୍ରକାର ହେଉଛି, ମାନେ ଜମା ସିଡ଼ି ଚଢ଼ି ହେଉନି, ତାତ ଯେଉଁ ପ୍ରବଳ ବାଦ। ଚପଲ ଧରି ଆଇଥିଲି, ସମସ୍ତେ ଚପଲ ପିନ୍ଧି ଯାଉଛି।
ଚପଲ ପିନ୍ଧି ଯିବା ଯାଉଛି କିଛି ନାହିଁ।